ପଟ୍ଟାଙ୍ଗି ଇଣ୍ଡିପେଣ୍ଡେନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ରେ ପେଟକଣା ବିଜୟୀ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ପଟ୍ଟାଙ୍ଗିର ମିନି ଷ୍ଟାଡିୟମଠାରେ ଅଗଷ୍ଟ 15 ତାରିଖରୁ ଇଣ୍ଡିପେଣ୍ଡେନ୍ସ ଟ୍ରଫି ଆରମ୍ଭ ହୋଇଥିଲା, ଯାହାକି ୟୁନାଇଟେଡ୍ ପଟ୍ଟାଙ୍ଗି କ୍ଲବ ଦ୍ୱାରା ଏହି ଟ୍ରଫିଟି ଆୟୋଜିତ କରାଯାଇଥିଲା। ଉକ୍ତ କ୍ଲବର ସଭାପତି ବାପି ତ୍ରିପାଠୀ ଏବଂ ଟିମ୍ ମ୍ୟାନେଜର ସୁଜିତ ପୋଡ଼ା ସେଠୀ ଏବଂ ତାଙ୍କର ସାଥୀ ବନ୍ଧୁମାନଙ୍କ ଦ୍ୱାରା ଆଜି ସଫଳକୃତ ହୋଇ ଫାଇନାଲ ମ୍ୟାଚ୍ ହୋଇପାରିଥିଲା। ଉକ୍ତ ମ୍ୟାଚ୍ରେ ଜିଲ୍ଲାର 16 ଗୋଟି ଟିମ୍ ଯୋଗଦାନ ଦେଇଥିଲେ ଏବଂ ସେହି 16 ଗୋଟି ଟିମ୍ ମଧ୍ୟରୁ ଶେଷ ଫାଇନାଲ ମ୍ୟାଚ୍ ପର୍ଯ୍ୟନ୍ତ ପଟ୍ଟାଙ୍ଗି ୟୁନାଇଟେଡ୍ କ୍ଲବର ଏବଂ ପେଟକଣା ଟିମ୍ ପହଞ୍ଚିଥିଲା। ଏହି ଫାଇନାଲ ମ୍ୟାଚ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଏସ୍ଏପି ଥାର୍ଡ ବାଟାଲିୟନର ସଭାପତି ଜୟରାମ ପୂଜାରୀ, ପୂର୍ବତନ ବିଧାୟକ ପଟ୍ଟାଙ୍ଗି ନିର୍ବାଚନର ପ୍ରଫୁଲ୍ଲ କୁମାର ପାଙ୍ଗି, ପଟ୍ଟାଙ୍ଗି ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ପଟ୍ଟାଙ୍ଗି ଜୋନ୍ 1 ଜିଲ୍ଲାପରିଷଦ ସଭ୍ୟା ଟିକାଇ ଗେମେଲ, ପଟ୍ଟାଙ୍ଗି ଜୋନ୍ 2 ଜିଲ୍ଲାପରିଷଦ ସଭ୍ୟ ଲଇଚନ ଖରା, ବ୍ଲକ କଂଗ୍ରେସ କମିଟି ସଭାପତି ଅର୍ଜୁନ ବାଙ୍କା, ଗୋବିନ୍ଦ ଖରା ଏବଂ ସରପଞ୍ଚ ସମେତ ସମିତି ସଭ୍ୟା ଏବଂ ଅଞ୍ଚଳର ଯୁବନେତା, ନେତ୍ରୀ ପ୍ରଭୃତି ଯୋଗଦେଇ ଫାଇନାଲ ମ୍ୟାଚ୍ରେ ମନୋରଞ୍ଜନ କରିଥିଲେ। ଏହି ଫାଇନାଲ ମ୍ୟାଚ୍ରେ ଆୟୋଜିତ ଟିମ୍ ବିଜେତା ପାଇଁ 16,000 ଏବଂ ଟ୍ରଫି ରହିଥିବା ବେଳେ ଦ୍ୱିତୀୟ ହୋଇଥିବା ରନର ଟିମ୍ ପାଇଁ 11,000 ଏବଂ ଟ୍ରଫି ରଖିଥିବା ସୂଚନା ରହିଥିଲା। ଏହି ଜିଲ୍ଲାସ୍ତରୀୟ ଇଣ୍ଡିପେଣ୍ଡେନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଖେଳ ରୋମାଞ୍ଚିତ ହୋଇଥିଲା ଶେଷ ପର୍ଯ୍ୟନ୍ତ ଏବଂ ଶେଷରେ 1.0 ଗୋଲରେ ପେଟକଣା ଟିମ୍ ବିଜୟ ହାସଲ କରିଥିବା ବେଳେ ୟୁନାଇଟେଡ୍ କ୍ଲବ ପଟ୍ଟାଙ୍ଗି ପରାଜୟ ହୋଇଥିଲା। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।